ଲାରିଜାନିଙ୍କ ମୃତ୍ୟୁ ଉପରେ ମୋହର ଲଗାଇଲା ଇରାନ। ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଇସ୍ରାଏଲର ବିମାନ ଆକ୍ରମଣରେ ପ୍ରାଣ ହରାଇଥିବା ନିଶ୍ଚିତ କରିଛି ଇରାନ। ତେହେରାନର ପୂର୍ବରେ ଅବସ୍ଥିତ ଫର୍ଦିସରେ ତାଙ୍କ ଝିଅଙ୍କୁ ଭେଟିବାକୁ ଯାଇଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ଆକ୍ରମଣରେ ତାଙ୍କ ପୁଅ ମୋର୍ତଜା ଲାରିଜାନି ଏବଂ ସୁରକ୍ଷା ବ୍ୟାପାରର ଉପମୁଖ୍ୟ ଅଲି ରେଜା ବାୟାତଙ୍କ ସମେତ ଅନେକ ସୁରକ୍ଷାକର୍ମୀ ମଧ୍ୟ ନିହତ ହୋଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଲାରିଜାନିଙ୍କ ହତ୍ୟା ଇରାନ ପାଇଁ ସବୁଠୁ ବଡ଼ ରାଜନୈତିକ ଓ ସୁରକ୍ଷାଗତ ଶକ୍ତ ଧକ୍କା ବୋଲି କୁହାଯାଉଛି। ଏ ଘଟଣା ପରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ରୂପ ନେଇଛି। ଅନ୍ୟପଟେ ଲାରିଜାନିଙ୍କ ହତ୍ୟା ପରେ ଇରାନବାସୀଙ୍କୁ ନେତାନ୍ୟାହୁଙ୍କ ବାର୍ତ୍ତା। ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଏବଂ ବାସିଜ ବାହିନୀର କମାଣ୍ଡର ସୋଲେମାନିଙ୍କୁ ଏୟାର ଷ୍ଟ୍ରାଇକ୍ରେ ହତ୍ୟା ପରେ ଇରାନବାସୀଙ୍କୁ ଅତ୍ୟାଚାରୀ ଶାସନକୁ ହଟାଇବାକୁ ଅପିଲ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଲାରିଜାନିଙ୍କ ହତ୍ୟା ନେଇ ଘୋଷଣା କରିବା ସହିତ ଇରାନରେ ବାୟୁସେନା ଏବଂ ଡ୍ରୋନ୍ ଅପରେସନ ଜାରି ରହିଛି। ଇରାନର ଶାସନକୁ ଦୁର୍ବଳ କରିବା ରାତାରାତି ସମ୍ଭବ ହେବ ନାହିଁ କହିଛନ୍ତି ନେତାନ୍ୟାହୁ। ଆଗକୁ ଆହୁରି ଅନେକ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେବୁ ବୋଲି ନେତାନ୍ୟାହୁ କହିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ପୂର୍ବରୁ ଇରାନର ଯିଏ ସର୍ବୋଚ୍ଚ ନେତା, ତାପରେ ପରେ ଲାରିଜାନିଙ୍କ ମୃତ୍ୟୁ ଇସ୍ରାଏଲର କଡ଼ା ଗୁଇନ୍ଦା ବ୍ୟବସ୍ଥାକୁ ଦର୍ଶାଉଛି, ଯେଉଁଠି ଖୋଜି ଖୋଜି ସେମାନେ ଇରାନର ସର୍ବୋଚ୍ଚ ନେତାମାନଙ୍କୁ ବା ଲିଡରମାନଙ୍କୁ, ସେନା ମୁଖ୍ୟମାନଙ୍କୁ, ସେନାର ଅଧିକାରୀମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ହତ୍ୟା କରୁଛନ୍ତି।
ଦେଖନ୍ତୁ, ଲାରିଜାନିଙ୍କ କଥା ଯଦି ଆମେ କହିବା, ସେ ଜଣେ ପ୍ରଭାବୀ ନେତା ଥିଲେ ଏବଂ ଖାମିନେଇ ଫ୍ୟାମିଲିର ଜଣେ ବହୁତ ପାଖ ଲୋକ ଥିଲେ। ଯେମିତି ଆମେ ଆମେରିକାରେ କେନେଡି ଫ୍ୟାମିଲି ଦେଖୁ, ସେମିତି ଲାରିଜାନି ଫ୍ୟାମିଲି କୁହାଯାଏ। ସେ ସବୁ ପଦବୀରେ ରହିଥିଲେ 2008ରୁ ନେଇକି 2020 ପର୍ଯ୍ୟନ୍ତ, ଯାଇକି ସଂସଦରେ ତାଙ୍କର ସ୍ପିକର ଭାବରେ ଥିଲେ। ବର୍ତ୍ତମାନ ତାଙ୍କର ଯୋଉ ଆମେ ମୃତ୍ୟୁ କଥା କହୁଛୁ, ଯାହାକି ଇସ୍ରାଏଲ ମିଡିଆ, ତାପରେ ପରେ ତାଙ୍କ ରକ୍ଷାମନ୍ତ୍ରୀ ଏବଂ ନେତାନ୍ୟାହୁ କନଫର୍ମ କରିଥିଲେ। ପରେ ପରେ ଠିକ 28 ତାରିଖ ଦିନ ଯେମିତି ଆମେ ଦେଖିଥିଲୁ ଖାମିନେଇଙ୍କର ମୃତ୍ୟୁ, ମଧ୍ୟ ପ୍ରଥମେ ତେହରାନ ତାକୁ ରାଜି ହେଇନଥିଲା, ଗୋଟେ ଦିନ ପରେ ସେ କନଫର୍ମ କରିଥିଲା। ଏକ୍ଜାକ୍ଟଲି ଏଇଠି ମଧ୍ୟ ସେ କଥା ହେଇଥିଲା। ମୋସାଦର ଯୋଉ ଡିଟେକ୍ଟ କରିଥିଲେ, ସେମାନେ ତାଙ୍କୁ ପଏଣ୍ଟ ଆଉଟ କରିକି ପ୍ରିସାଇଜ ଆଟାକ୍ କରିଥିଲେ ଏବଂ ତାଙ୍କ ପୁଅକୁ ମଧ୍ୟ ନିହତ କରିଛନ୍ତି, ଯୋଉ କଥା ଆପଣ କହୁଥିଲେ। ତେବେ ଏ କଥାର କନଫର୍ମେସନ ମିଳୁଛି ଲାଷ୍ଟ 13 ତାରିଖ ଦିନ ଯୋଉ ରାଲି ହେଇଥିଲା ପାଲେଷ୍ଟାଇନ ସ୍ୱାଧୀନତା ପାଇଁ, ସେଇ ରାଲିର ଫ୍ରଣ୍ଟ ଲାଇନରେ ସେ ଥିଲେ ଏବଂ ସେଠାରେ ହିଁ ମୋସାଦର ଏଜେଣ୍ଟ ତାଙ୍କୁ କନଫର୍ମ କରିଥିଲା। ତାପରେ ତାଙ୍କର ଲାଷ୍ଟ ପୋଷ୍ଟ ସୋସିଆଲ ମିଡିଆ ଏକ୍ସରେ ଦେଖାଯାଇଥିଲା, ଯୋଉଥିରେ ଗୋଟେ ଶ୍ରଦ୍ଧାଞ୍ଜଳି ସେ ଦେଇଥିଲେ ତାଙ୍କର ସୈନ୍ୟମାନଙ୍କୁ, ଯୋଉ ଆମେରିକା ଯାହାକୁ ମାରିଦେଇଛି। ତାପରେ ତାଙ୍କର କୌଣସି ପୋଷ୍ଟ ଆସିନଥିଲା। ତେଣୁ ରକ୍ଷାମନ୍ତ୍ରୀ ଯୋଉ ଦାବା କରିଥିଲେ ଯେ ଲାରିଜାନିଙ୍କ ମୃତ୍ୟୁ, ତାକୁ ତେହରାନ ବର୍ତ୍ତମାନ ସ୍ୱୀକାର କରିଛି।
ପ୍ରଫେସର ବସା, ପୂର୍ବରୁ ଖାମନେଇ, ତାପରେ ପରେ ଅନେକ ବଡ଼ ଲିଡର, ଏବେ ଲାରିଜାନିଙ୍କ ମୃତ୍ୟୁ, ଏ ପ୍ରକାର ସ୍ଥିତି ଇରାନକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିବନି, ସରେଣ୍ଡର ହେବାକୁ ବାଧ୍ୟ କରିବନି?
ବର୍ତ୍ତମାନ ଯୋଉ 19 ଦିନର ଯୁଦ୍ଧର ଆମେ ଦେଖୁଛୁ, ଯୋଉ ପ୍ରକାର ଲିଡରସିପ ସେ ନେଇଥିଲେ, ଯୋଉ ପ୍ରକାର ଏଜେଣ୍ଡା ବା ଯୋଉ ପ୍ରକାର ତାଙ୍କର ଷ୍ଟ୍ରାଟେଜି ଥିଲା, ସେଥିରେ ଇରାନ ଏତେ ଯୁଦ୍ଧଖର ହେଇ ଏତେ ମାତ୍ରାରେ ରକ୍ତମୁଖା ହେଇଥିଲା। ଏବଂ ବର୍ତ୍ତମାନ ମୋସ୍ତଫା ଖାମିନେଇଙ୍କର ଯେମିତି ଆମେ ଦେଖିଥିଲୁ କୋମାରେ ଥିବା ବା ତାଙ୍କର ଗୋଡ କଟି ଯାଇଥିବା, ସେତେବେଳେ ସେ ଗୋଟେ ମେଣ୍ଟାଲି ଅଫ୍ ଅଛନ୍ତି, ଲିଡରସିପର ଚେନ୍ ଗୋଟେ ନଷ୍ଟ ହେଇଛି। ଏବଂ ତା ସହିତ ବର୍ତ୍ତମାନ ଲାରିଜାନିଙ୍କ ମୃତ୍ୟୁରେ ଇରାନ ନିହାତି ଭାବରେ ଗୋଟେ ଡିରେଲ ହେଇଯିବ ଏବଂ ଡିରେଲ ହେବାର ମଧ୍ୟ ସଂକେତ ଆସିଛି, ଯେପରି ଭାବରେ ସେମାନେ ଭୟଙ୍କର ଆଟାକ୍ କରୁଛନ୍ତି ଏବେ ତେଲ ଆବିବ ଉପରେ, ଯୋଉଥିରେ କି ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ ଜାରି ରଖିଛନ୍ତି ମୃତ୍ୟୁ ପରେ ପରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।